ଭରା ନେଇ ନେଇ ନିଆଗଲା ମୃତଦେହ। ଇଏ ହେଉଛି ଏକ ବଡ଼ ଖବର, ଯାହା ଉପରେ ଆମେ ଲଗାତାର ଭାବରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଖବର ହେଉଛି ଏହା ଯେ ଭରା ନଈ ଡେଇଁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ସେ ବାବଦରେ ଅପଡେଟ୍ ଦେବାକୁ ଚେଷ୍ଟା କରୁଛୁ ଆପଣଙ୍କୁ ଯେ ନଦୀରେ ପୋଲ ନଥିବାରୁ ଅଣ୍ଟାଏ ପାଣିରେ ପଶି ମୃତଦେହ ନେବାକୁ ପଡ଼ୁଛି। ଏ ଘଟଣା ଘଟିଛି ଏବଂ ଏ ଘଟଣା ହେଉଛି, ଯଦି ଆମେ ଦେଖିବା ତାହେଲେ ଆମେ ସିଧାସଳଖ ବାଲିଗୁଡ଼ା ଖଡ଼ଗ ନଦୀର ଏ ଘଟଣାଟି ଘଟୁଛି ଏବଂ ଭିଜୁଆଲଟି ଏବେ ଭାଇରାଲ ମଧ୍ୟ ହେବାର ଲାଗିଛି। କିଛି ଦିନ ତଳେ ବାଲିଗୁଡ଼ା ଏନ୍ଏସି 3 ନମ୍ବର ୱାର୍ଡ଼ ପେଟା ଦିଗାଲଙ୍କର ମୃତ୍ୟୁ ହୋଇଥିଲା। ନଦୀ ଆରପଟେ ମଶାଣି, ନଦୀରେ ପୋଲ ନଥିବାରୁ ଲୋକେ ବାଧ୍ୟ ହୋଇ ପରିବାର ଲୋକେ ନଦୀରେ ପଶି ଅଣ୍ଟାଏ ପାଣି ଦେଇ ମୃତଦେହକୁ ମଶାଣିକୁ ନେଇଥିଲେ। ଆଉ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବାଲିଗୁଡ଼ା ଖଡ଼ଗ ନଦୀର ଏ ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଲୋକେ କାଠ ଡଙ୍ଗାରେ ଆରପଟକୁ ଯାଉଛନ୍ତି, କିନ୍ତୁ ଡଙ୍ଗା ଭାସି ଯାଇଥିବାରୁ ଏବେ ସମସ୍ୟା ହୋଇଛି। ଏକ ସ୍ଥାୟୀ ପୋଲ କିମ୍ବା ଏକ ଝୁଲା ପୋଲ କରାଯାଉ ବୋଲି ଦାବି କରୁଛନ୍ତି ଲୋକେ। ବାଲିଗୁଡ଼ା ଖଡ଼ଗ ନଦୀର ଭିଜୁଆଲ ଭାଇରାଲ ହେବା ପରେ ବର୍ତ୍ତମାନ ଅପଡେଟ୍ କ'ଣ ଏ ବାବଦରେ, ସେ ସମ୍ପର୍କରେ ଆମକୁ ଅଜିତ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି। ଭରା ନେଇ ନଈ ନେଇ ମୃତଦେହକୁ ନିଆଯାଉଛି, ଏ ଅବ୍ୟବସ୍ଥା କାହିଁକି ରହିଛି ଏବଂ କ'ଣ ଏହାର କାରଣ ରହୁଛି, ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା ଅଜିତଙ୍କ ସହିତ। ଅଜିତ, ଏ ପୁରା ଘଟଣା କ'ଣ, ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି ତାକୁ ନେଇକି ତ ବର୍ତ୍ତମାନ ଚର୍ଚ୍ଚା ବି ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ ଯେଉଁଭଳି ଭାବରେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକି ନା ଏଇ ଯୋଉ ବାଲିଗୁଡା ନିକଟରେ ଯୋଉ ନିକଟ ଦେଇ ପ୍ରଭାବିତ ହୋଇଥିବା ଖଡ଼ଗ ନଦୀ ଭିତରେ ଏଭଳି ଏକ ଶବକୁ ନେଇକି ଗାଁ ଲୋକେ ଯାଉଛନ୍ତି। କାହିଁକି ନା ବାଲିଗୁଡା ଏନ୍ଏସି ର ଯୋଉ 3 ନମ୍ବର ୱାର୍ଡ ରହିଛି, ସେ 3ଟି ୱାର୍ଡର ଯୋଉ ଦୁଇଟି ଗାଁ ରହିଛି, ଗୋଟିଏ ହେଲା ଲଣ୍ଡ୍ରକେତା ଓ ଡାକପଦର। ଏଇ ଦୁଇଟି ଗାଁ ଖଡ଼ଗ ନଦୀ ଆରପାରିରେ ରହିଛି ଏବଂ ସେଇ ଅଞ୍ଚଳବାସୀ ଦୈନନ୍ଦିନ କାମ ପାଇଁ ବାଲିଗୁଡା ଆସିଥାନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯୋଉ ଭିଡିଓ ସେଇ ଅଞ୍ଚଳର ଜଣେ ପେଟା ମଳିକ ନାମକ ଜଣେ ବ୍ୟକ୍ତି, କାହିଁକି ନା ସେ ବାଲିଗୁଡାକୁ ଆସିଥିଲେ, ବାଲିଗୁଡା କଟପଡି ତାଙ୍କ ଝିଅ ଘରକୁ ଆସିଥିଲେ ଏବଂ ସେତିକି ବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଶବ ତାଙ୍କ ଗାଁକୁ ନେଇଯିବା ପାଇଁ ହେଲେ ଏଇ ଖଡ଼ଗ ନଦୀ ଭିତରେ ଗାଁ ଲୋକେ ପଶି ସେମାନେ ଭରା ନଈ ଭିତରେ ପଶି ଯାଇଥିଲେ। କାହିଁକି ନା ଦେଖନ୍ତୁ, ଇଏ ଯୋଉ ବାଲିଗୁଡା ଏନ୍ଏସି ର ଦୁଇଟି ଯୋଉ 3 ନମ୍ବର ୱାର୍ଡ ଯୋଉ ଦୁଇଟି ଲଣ୍ଡ୍ରକେତା ଏବଂ ଏ ଯୋଉ ଡାକପଦର, ଏଇ ଯୋଉ ଗାଁ ଲୋକେ ରହିଛନ୍ତି, ଏମାନେ ବାଲିଗୁଡା ସହରକୁ ଆସିବାକୁ ହେଲେ ଖଡ଼ଗ ନଦୀ ପାରି ହେବାକୁ ପଡିଥାଏ ଏବଂ ସେଇ ସମୟରେ ଯେତେବେଳେ ଶବ ନେଇକି ଯାଇଥିଲେ ସେତେବେଳେ ଡଙ୍ଗାଟି ଭାସି ଯାଇଥିଲା। ଡଙ୍ଗା ନଥିବା ଯୋଗୁଁ ଲୋକେ ଅତି ବିପଜ୍ଜନକ ଭାବରେ ଶବକୁ ଆରପଟେ ନିଜ ଗାଁକୁ ନେଇଥିଲେ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ଏବଂ ଦେଖନ୍ତୁ, ଇଏ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବାଲିଗୁଡାର ଇଏ ଯୋଉ ରହିଛି ଖଡ଼ଗ ନଦୀ ଆରପଟେ ଯୋଉ ଗାଁ ରହିଛି, ଯୋଉ ଦୁଇଟି ଲଣ୍ଡ୍ରୁକେତା ଆଉ ଡାକପଦର ଏନ୍ଏସି ମଧ୍ୟରେ ରହିଛି, ତା ସହିତ ମହାସିଂହର ମଧ୍ୟ କିଛି ଗାଁ ରହିଛି, ଇନ୍ଦିରାଜା, ଏଭଳି ଦୁଇ ତିନୋଟି ଗାଁ ସେ ଆରପାରିରେ ରହିଛନ୍ତି। 50ରୁ ଉର୍ଦ୍ଧ୍ୱ ପରିବାର ସେ ନଦୀ ଆର ପାଖରେ ରହୁଛନ୍ତି। କିନ୍ତୁ ସେମାନଙ୍କର କହିବା କଥା ହେଲା ଯେ ତାଙ୍କର ବିକଳ୍ପ ରାସ୍ତା ରହିଥିଲେ ମଧ୍ୟ ବାଲିଗୁଡା ସହରକୁ ଆସିବାକୁ ହେଲେ ତାଙ୍କୁ 30ରୁ 35 କିଲୋମିଟର ଅଧିକା ରାସ୍ତା ଦେଇକି ଯିବାକୁ ପଡେ ଏବଂ ଇଏ ବାଲିଗୁଡା ସହରକୁ ମାତ୍ର 2-3 କିଲୋମିଟର ମଧ୍ୟରେ ସେମାନେ ପାଖ ହଉଥିବା ଯୋଗୁଁ ଏଇ ନଦୀ ଭିତରେ ସେମାନେ ଭରା ନଈ ଭିତରେ ଯିବା ଆସିବା କରୁଛନ୍ତି। ସେମାନଙ୍କର ଦୀର୍ଘ ଦିନର ଦାବି ରହିଛି, କାହିଁକି ନା ପ୍ରଶାସନ ନିକଟରେ ଯେ ଖଡ଼ଗ ନଦୀ ଉପରେ ଏକ ଝୁଲା ବ୍ରିଜ କିମ୍ବା ସ୍ଥାୟୀ ପୋଲଟିଏ ନିର୍ମାଣ ପାଇଁ ଅନେକ ଦିନ ହେଲା ସେମାନେ ଦାବି କରି ଆସୁଛନ୍ତି। କିନ୍ତୁ
ତ ସ୍ଥାୟୀ ପୋଲ ନିର୍ମାଣ କେବେ ହେବ ଏବଂ ବା ଝୁଲା ପୋଲ ଏକ ଅନ୍ୟ ଏକ ବିକଳ୍ପ ମଧ୍ୟ କେବେ ସରକାର ଗ୍ରହଣ କରିବେ ସେ ବାବଦରେ ମଧ୍ୟ ବା ପ୍ରଶାସନ ଗ୍ରହଣ କରିବ ସେ ବାବଦରେ ମଧ୍ୟ ଲୋକଙ୍କର ଦାବି ରହିଛି। ବାଲିଗୁଡ଼ା ଖଡ଼ଗ ନଦୀର ଏହି ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବାର ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଜିତ ତମାମ ସୂଚନା ପାଇଁ ଆପଣଙ୍କର।